ନିର୍ଦ୍ଦେଶକ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ଗଣମାଧ୍ୟମ ସମ୍ମୁଖରେ ଯେ ଜଟିଳ ରହିଛି ବା ସଙ୍କଟାପନ୍ନ ରହିଛି ସ୍ଥିତି ଏବଂ ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି, କିନ୍ତୁ ଏୟାରଲିଫ୍ଟର କୌଣସି ଆଶଙ୍କା ମଧ୍ୟ ନାହିଁ। ଯେହେତୁ ଗୁରୁତର ରହିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା, ତେଣୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରିବ ନାହିଁ। ଏଇଠି ହିଁ ଚିକିତ୍ସା ଚାଲିଛି। ଯେଉଁ 14 ଜଣିଆ ଡାକ୍ତରୀ ଟିମ୍ ଗଠନ କରାଯାଇଥିଲା ଏମ୍ସ ପକ୍ଷରୁ, ଯେଉଁ ବୋର୍ଡ ଗଠନ କରାଯାଇଛି, ସେ ବୋର୍ଡର ତତ୍ତ୍ୱାବଧାନରେ ବର୍ତ୍ତମାନ ଚିକିତ୍ସା ଜାରି ରହିଛି। ଅପରପକ୍ଷରେ ଯଦି ଦେଖିବା ଯେ ଡକ୍ଟର ସଞ୍ଜୟ ଗିରି ରହିଛନ୍ତି, ଏଚ୍ଓଡି ବା ବିଭାଗୀୟ ମୁଖ୍ୟ ବର୍ନ ସେଣ୍ଟରର, ତାଙ୍କ ତତ୍ତ୍ୱାବଧାନରେ ଯଦି ଦେଖିବା ଯେ ଏଠାରେ ଗୋଟେ ଟ୍ରିଟମେଣ୍ଟ ଯେଉଁ ପୁରା ଚାଲିଛି, ଗୋଟେ ପରେ ଗୋଟେ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉଛି ଏବଂ ନଜର ରଖିଛି ପୁରା ହାଇ ଲେଭେଲ ଯେଉଁ କମିଟି ପୁରା ନଜର ରଖିଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ। ପୁରା ଟେକ୍ନିକ୍ ମନିଟରିଂ ମଧ୍ୟ କରାଯାଉଛି। ପଲମୋନାରୀ ମେଡିସିନ କଥା କୁହନ୍ତୁ, ଆନାସ୍ଥେସିଆ ଏବଂ ତା ସହିତ ସ୍କିନ୍, ସବୁ ପ୍ରକାର ବିଭାଗର ଡାକ୍ତରଙ୍କୁ ଏଠାରେ ରଖାଯାଇଛି। ନର୍ସିଂର ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜେ ତାଙ୍କୁ ମଧ୍ୟ ରଖାଯାଇଛି ସେ ଟିମ୍ ଭିତରେ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ଯଦିଓ ରଖାଯାଇଛି, ଅପରପକ୍ଷରେ ରାଜନୈତିକ ବୟାନ
ବିବର୍ତ୍ତନ, ଆଉ ଗୋଟେ ବଡ଼ ଅପଡେଟ୍ ଆସୁଛି କି ଏମ୍ସରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଛି, ମୃତ୍ୟୁକାଳୀନ ଜମାନବନ୍ଦୀ ରେକର୍ଡ ହେଇଛି ପୀଡ଼ିତାଙ୍କର, ଇଏ ସୂଚନା ବି ମିଳୁଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ତାକୁ ନେଇକି କିଛି ଖବର ଆସୁଛି କି ବିବର୍ତ୍ତନ?
ଦେଖନ୍ତୁ, ବିଲକୁଲ ମୁଁ ସୂଚନା ଆପଣଙ୍କୁ ଦେଇ ରଖିବି ସୁଶ୍ରୀ ଯେ ବର୍ତ୍ତମାନ ଯାହା କହିପାରିବା 180 ବିଏନ୍ଏସ୍ଏସ୍, ଭାରତୀୟ ନ୍ୟାୟ ସଂହିତା 180 ଧାରାରେ ତାଙ୍କର ବୟାନ ରେକର୍ଡ କରାଯାଇଛି ବା ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି, ଯାହାକି ପୂର୍ବରୁ 161 ରହିଥିଲା, ଯାହାକି ତାଙ୍କର ଷ୍ଟେଟମେଣ୍ଟ ଗୋଟେ ନିଆଯାଇଥାଏ ପୀଡ଼ିତାଙ୍କର ଏବଂ ସେ ଷ୍ଟେଟମେଣ୍ଟ ରେକର୍ଡ କରାଯାଇଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା, କିଏ କିଏ ଉପସ୍ଥିତ ଥିଲେ, ସେମାନଙ୍କୁ ସେ ଜାଣିଛନ୍ତି କି ନାହିଁ, କ'ଣ ତା ପରବର୍ତ୍ତୀ ଘଟଣା ଘଟିଲା, ଯେତିକି ସମ୍ଭବ ପୀଡ଼ିତାଙ୍କ ଯେହେତୁ ବର୍ତ୍ତମାନ ଯାହା ମଧ୍ୟ ଏମ୍ସର ଡାଇରେକ୍ଟର କହୁଥିଲେ ଯେ ସେଠି ବର୍ତ୍ତମାନ ଟ୍ରୋମାଟାଇଜ୍ଡ ଅଛନ୍ତି ବା ଗୋଟେ ସକ୍ରେ ଅଛନ୍ତି, ମାନେ ମାନସିକ ସ୍ତରରେ, ମେଣ୍ଟାଲି ଏବଂ ଫିଜିକାଲି ଉଭୟ ମାନସିକ ସ୍ତରରେ ତାଙ୍କୁ ଆଘାତ ଲାଗିଛି। ତେଣୁ ତା ଭିତରେ ମଧ୍ୟ ମାଜିଷ୍ଟ୍ରେଟ୍ ଉପସ୍ଥିତ ରହିଥିଲେ ଏବଂ ତା ସହିତ ପୁରୀ ବଳଙ୍ଗାର ଯେଉଁ ଟିମ୍ ରହିଛି, ପୋଲିସ ଟିମ୍, ତାଙ୍କ ଟିମ୍ ଉପସ୍ଥିତ ହିସାବରେ ଏବଂ ଡାକ୍ତରଙ୍କର ଉପସ୍ଥିତ ମଧ୍ୟ ସେଠାରେ ରହିଥିଲା। ବୟାନ ରେକର୍ଡ ସମୟରେ 18 ବିଏନ୍ଏସ୍ଏସ୍ରେ ତାଙ୍କର ବୟାନ ରେକର୍ଡ କରାଯାଇଛି। ଏସବୁ ଜିନିଷ ବିଷୟରେ ପୀଡ଼ିତାଙ୍କ ପାଖରୁ ଟିକନିକ ଭାବରେ ପଚାରି ବୁଝିଛନ୍ତି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୋଲିସ ଟିମ୍ ଏବଂ ସବୁ ଜିନିଷକୁ ମଧ୍ୟ ରେକର୍ଡ କରାଯାଇଛି ତାଙ୍କଠାରୁ ଏବଂ କ'ଣ ପ୍ରକୃତରେ କେତେବେଳେ ଘଟଣା ଘଟିଲା, କେଉଁ ପରିସ୍ଥିତିରେ ଘଟିଲା, କିଏ କିଏ।
ଇଏ ବଡ଼ ଏଭିଡେନ୍ସ ହବ ବିବର୍ତ୍ତନ, ଇଏ ବଡ଼ ଏଭିଡେନ୍ସ ହବ ତଦନ୍ତ କ୍ଷେତ୍ରରେ ଯେତେବେଳେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଉଛି 180 ବିଏନ୍ଏସ୍ ରେ। କିନ୍ତୁ ଇଏ ଯଦି ଅତ୍ୟନ୍ତ ଗୋପନୀୟ, କେତେବେଳେ ସମୟରେ ବୟାନ ରେକର୍ଡ କରାଗଲା ଏବଂ ପୀଡ଼ିତାଙ୍କର ଏବେ ସ୍ଥିତି ଟିକେ ଷ୍ଟେବଲ ଅଛି କି, ଯୋଉଥିପାଇଁ ବୟାନ ଦେବା ପରିସ୍ଥିତିରେ ରହିଛନ୍ତି? ଡକ୍ଟର ଯଦିଓ କହୁଛନ୍ତି 48 ଘଣ୍ଟାରୁ 72 ଘଣ୍ଟା ବହୁତ ଗୁରୁତ୍ୱପୂର୍ଣ୍ଣ, ଟିକେ ମେଣ୍ଟାଲି ଅନଷ୍ଟେବଲ ବି ରହିଛନ୍ତି, ସ୍ଥିତି ଟିକେ ସୁଧୁରିଛି କି ବୟାନ ରେକର୍ଡ ଯୋଉଥିପାଇଁ କରାଗଲା?
ସୁଶ୍ରୀ, ଦେଖନ୍ତୁ, ପୀଡ଼ିତା ଯେତେବେଳ ଠାରୁ ହସ୍ପିଟାଲକୁ ଆସିଛନ୍ତି ଏମ୍ସ ପରିସରକୁ, ଆମେ ମଧ୍ୟ ସକାଳ ଠାରୁ ତାଙ୍କ ଉପରେ ନଜର ରଖିଥିଲୁ। ଯେତେବେଳେ ସେ ହସ୍ପିଟାଲକୁ ଆସିଥିଲେ, ପୀଡ଼ିତା କଥାବାର୍ତ୍ତା କରୁଛନ୍ତି ଏବଂ ଯଦିଓ ସେ ଟ୍ରୋମାଟାଇଜ୍ଡ ଅଛନ୍ତି ବା ସକ୍, ଗୋଟେ ପ୍ରକାର ତାଙ୍କୁ ଝଟକା ଲାଗିଛି, ଶକ୍ତ ଆଘାତ ଲାଗିଛି, ମାନସିକ ଏବଂ ଶାରୀରିକ କ୍ଷେତ୍ରରେ ମଧ୍ୟ ତାଙ୍କୁ କଷ୍ଟ ଅନୁଭବ ହେଉଛି, ତା ଭିତରେ ମଧ୍ୟ ସେ ଧୀରେ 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 କଥାବାର୍ତ୍ତା କରୁଛନ୍ତି। ତାଙ୍କର ପରିବାର ଲୋକ ମଧ୍ୟ ଯେତେବେଳେ ତାଙ୍କୁ ଭେଟିବାକୁ ଯାଇଥିଲେ, ସେ ମଧ୍ୟ ତାଙ୍କ ସହିତ ଅଳ୍ପ କିଛି କଥାବାର୍ତ୍ତା କରିଥିଲେ, କିନ୍ତୁ ସେ କହିପାରୁନାହାନ୍ତି ଯେ ପ୍ରକୃତରେ ସେମାନେ କିଏ ଥିଲେ, ଯେଉଁ ଅଭିଯୁକ୍ତମାନଙ୍କ କଥା କୁହାଯାଉଛି, ଯେଉଁ ଦୁର୍ବୃତ୍ତମାନଙ୍କ କଥା କୁହାଯାଉଛି, କ'ଣ ତାଙ୍କ ସହିତ ଘଟିଥିଲା। ଯେଉଁ କୁହାଯାଉଛି ଯେ ମୋ ନାକ, ସେ ଯେତେବେଳେ ପୀଡ଼ିତା କିଛି ଏତିକି କଥା ତାଙ୍କ ପରିବାର ଲୋକଙ୍କୁ କହିଥିଲେ ଯେ ମୋ ନାକକୁ କିଛି ଲୋକ ରୁମାଲରେ ବନ୍ଦ କରିଥିଲେ କିଛି ଦୁର୍ବୃତ୍ତ ଏବଂ ତାପରେ ମୋତେ ନେଇଯାଇଥିଲେ ଏବଂ ଯେତେବେଳେ ମୋ ଦେହରେ ନିଆଁ ଲାଗିଲା ସେତେବେଳେ ମୁଁ ଜାଣିଲି ଯେ ମୁଁ ଜଳୁଛି ଏବଂ ତାପରେ ଦୌଡ଼ିଥିଲି। ଏଇ ଯେଉଁ ଘଟଣା, ୟା ପଛରେ କ'ଣ ରହିଛି ପ୍ରକୃତରେ ରହସ୍ୟ? କାହିଁକି ଏଭଳି ଜଣେ ଘଟାଇବାକୁ ଗଲେ ତିନି ଜଣ ଦୁର୍ବୃତ୍ତ ଏବଂ ସେମାନେ କିଏ, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଥିଲା? ବୟାନରେ ହୁଏତ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯେତେବେଳେ ବୟାନ ରେକର୍ଡ କରାଯାଇଛି, ହୁଏତ ସେଥିରେ କିଛି।
ବିବର୍ତ୍ତନ, ପରିବାର ବର୍ଗଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସୁଛି କି? ପରିବାର ବର୍ଗ କିଛି କହିଛନ୍ତି କି ପ୍ରକୃତରେ ପୀଡ଼ିତାଙ୍କର କିଛି ଶତ୍ରୁତା ରହିଥିଲା କିମ୍ବା କିଛି ପ୍ରେମ ବ୍ୟାପାର ରହିଥିଲା କି? ଏ ବାବଦରେ କିଛି ପ୍ରତିକ୍ରିୟା ପରିବାର ବର୍ଗ ରଖିଛନ୍ତି କି ଗଣମାଧ୍ୟମ ସାମ୍ନାରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ପରିବାର ଲୋକଙ୍କ ପକ୍ଷରୁ ମଧ୍ୟ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, କିନ୍ତୁ ପରିବାର ଲୋକେ ଗୋଟିଏ କଥା କହିଛନ୍ତି, ଝିଅ ଯେତେବେଳେ ଘରୁ ବାହାରି ସକାଳେ ଯାଇଥିଲା ତା ସହିତ ଏଭଳି ଏକ ଘଟଣା ଘଟିଛି ଏବଂ ଯେଉଁ ଲୋକ ତାଙ୍କୁ ଉଦ୍ଧାର କରିଥିଲେ, ଯେଉଁ ବ୍ୟକ୍ତି ଜଣକ, ସିଏ ତାଙ୍କ ପରିବାର ଲୋକଙ୍କୁ ବା ତାଙ୍କ ସାହିରେ ଲୋକଙ୍କୁ ଖବର ଦେଇଥିଲେ ଯେ ଏମିତି ଏକ ଘଟଣା ଘଟିଛି, ଆପଣମାନେ ଶୀଘ୍ର ଆସନ୍ତୁ। ତା ପରବର୍ତ୍ତୀ ସମୟରେ ସେମାନଙ୍କର ଗୋଟିଏ ସମସ୍ତଙ୍କର ପ୍ରାର୍ଥନା ଯେ କିଭଳି ଭାବରେ ଝିଅଟି ସୁସ୍ଥ ହୋଇଯିବ, କାହିଁକିନା ନିକଟରେ ଆପଣ ଜାଣିଥିବେ ଯେଉଁଭଳି ଭାବରେ ଗୋଟେ ଘଟଣା ଘଟିଥିଲା, ଯେତେବେଳେ ସମସ୍ତେ ଦେଖିଛନ୍ତି, ସେ ଭୟ ସମସ୍ତଙ୍କ ମନରେ ରହିଛି, ପରିବାର ଲୋକଙ୍କ ମନରେ ମଧ୍ୟ ରହିଛି। କିଭଳି ଝିଅଟି ସୁସ୍ଥ ହେବ ତାହା ବର୍ତ୍ତମାନ ଚେଷ୍ଟା କରାଯାଉଛି।
କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ଦେଖିଲେ ଯାହା ଜଣାପଡୁଛି, ଯେଉଁ ସ୍ପଟ ରହିଛି, କ୍ରାଇମ୍ ସ୍ପଟ ରହିଛି, ସେଠି ଦୁଇଟି କିରୋସିନ ବୋତଲ ମିଳୁଛି, ଦିଆସଲ ମିଳୁଛି, ଅର୍ଥାତ୍ ଏହା ଗୋଟେ ପ୍ରି ପ୍ଲାନ୍, ଅର୍ଥାତ୍ ପୂର୍ବରୁ ପ୍ରସ୍ତୁତ ଯୋଜନା କରାଯାଇଥିଲା ଏବଂ ଯୋଜନା ମୁତାବକ ହିଁ ଝିଅଙ୍କୁ ଦେହରେ ନିଆଁ ଲଗାଯାଇଛି, ଏକଥା ତ ସ୍ପଷ୍ଟ।
ସମସ୍ତେ ମଧ୍ୟ ସେୟା ପ୍ରାର୍ଥନା କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ସେମାନେ ମଧ୍ୟ।
ବିଲକୁଲ, ଆମେ ଇଏ ତ ସୌମ୍ୟ, ଆମେ କହିପାରିବା ଯେ ଇଏ ଗୋଟେ ପ୍ରକାର ପୁଲିସର ତଦନ୍ତ ଯେତେ ଧୀରେ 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 ଆଗକୁ ବଢ଼ିବ, ଏ ଚିତ୍ର ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହୋଇ ଆସିବ ଏବଂ ପୋଲିସ ମଧ୍ୟ ଲଗାତାର ଭାବରେ ସେ ଦିଗରେ ଅନୁସନ୍ଧାନକୁ ତାର ବଢ଼ାଇଛି, ତଦନ୍ତକୁ ବଢ଼ାଇଛି। ଦୁଇଟି କିରୋସିନ ବୋତଲ ଜବତ କରିଛି, ହୁଏତ ଫିଙ୍ଗର ପ୍ରିଣ୍ଟସ୍ ମଧ୍ୟ ଯାଞ୍ଚ କରିପାରେ, ଆଉ କିଛି ହୁଏତ ପୋଲିସକୁ ପ୍ରମାଣ ସେ ଜାଗାରୁ ମିଳିପାରେ ଏବଂ ଯେଉଁ ବୟାନ ରେକର୍ଡ କରାଯାଇଛି ପୀଡ଼ିତାର 180 ବିଏନ୍ଏସ୍ଏସ୍ରେ, ସେଥିରୁ ମଧ୍ୟ କିଛି ସୁରାକ ପୋଲିସ ପାଇଥାଇପାରେ। ଏବଂ ଯେଉଁ ସିସିଟିଭି ଯାଞ୍ଚ କଥା ମଧ୍ୟ ଆମର ପ୍ରତିନିଧି ସକାଳୁ ପହରୁ କହୁଛନ୍ତି ଯେ କିଛି ଦୂରରେ ଗୋଟେ ସିସିଟିଭି ଲାଗିଥିଲା, ତାକୁ ମଧ୍ୟ ପୋଲିସ ବିଭିନ୍ନ ସ୍ଥାନରେ ଟ୍ରାକ୍ କରୁଛି ଏବଂ ତା ସହିତ ଆଖପାଖ ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। କିଛି ଗୋଟେ ସୁରାଗ ପୋଲିସ ଖୋଜୁଛି, ଯାହାଫଳରେ ଯେଉଁମାନେ ଏ ଘଟଣା ପଛରେ ରହିଛନ୍ତି, ଯେଉଁମାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା, କିଏ ସେମାନେ ପ୍ରକୃତରେ, ଯେଉଁ ଦୁର୍ବୃତ୍ତଙ୍କ କଥା କୁହାଯାଉଛି ଯେ ସ୍ପଷ୍ଟ ଦିବାଲୋକରେ ଗୋଟେ ଗାଁ ଭିତରୁ ଜଣେ ଝିଅକୁ ଉଠାଇ ନେବା।
ନିଶ୍ଚୟ ବିବର୍ତ୍ତନ ଏବଂ କିଏ ସେ ଦୁର୍ବୃତ୍ତ ଏବଂ ଯାହା କିଛି ସମୟ ପୂର୍ବରୁ ସୋଫିଆ ମଧ୍ୟ କହୁଥିଲେ କି ତିନି ଦୁର୍ବୃତ୍ତଙ୍କ ପାଖରେ ବିବର୍ତ୍ତନ ପହଞ୍ଚି ପାରିନି ପୁଲିସ। ସେପଟେ ପୁଲିସ ବଳଙ୍ଗା ଥାନାରେ 10 ଜଣଙ୍କୁ ଅଟକ ରଖିଥିବା ନେଇ ସୂଚନା ମିଳୁଛି।